ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। କବି ସୂର୍ଯ୍ୟ ବଳଦେବ ରଥ 1789 ମସିହା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଉଜ୍ଜଳ ରଥ। କବି ସୂର୍ଯ୍ୟ ବଳଦେବ ରଥ ଏକାଧାରରେ ଜଣେ କବି ଓ ସଙ୍ଗୀତକାର ଥିଲେ। ସେ କବି ସୂର୍ଯ୍ୟ ଭାବେ ପରିଚିତ। ଆସନ୍ତୁ ଜଣେ ବର୍ଣ୍ଣନା ବିଷୟରେ। କବି ସୂର୍ଯ୍ୟ ବଳଦେବ ରଥ ବାଲ୍ୟକାଳରୁ ଅଲୌକିକ ଜ୍ଞାନର ଅଧିକାରୀ ଥିଲେ। ସେ ଛୋଟ ଥିବାବେଳେ ପିତାଙ୍କଠାରୁ ସଂସ୍କୃତ ଶିକ୍ଷା ଲାଭ କରିଥିଲେ। ମାତ୍ର ତାଙ୍କୁ ଯେତେବେଳେ 10 ବର୍ଷ ବୟସ, ସେତେବେଳେ ତାଙ୍କ ମାତାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ଅଜା ତ୍ରିପୁରାରୀ ଓତା ବଳଦେବ ରଥଙ୍କ ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ସେଠାରେ ସେ ବିଦ୍ୟା ଶିକ୍ଷା କରି ବିଭିନ୍ନ କବିତାମାନ ରଚନା କରିଥିଲେ। କୁହାଯାଏ, ବଳଦେବ ରଥ କବିତା ରଚନା କରି ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରୁଥିଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଯାଇ ସେ ଆପଣାର କବି ପ୍ରତିଭା ଲାଗି ପୁରୀର ଗଜପତି ମହାରାଜ ମୁକୁନ୍ଦଦେବଙ୍କଠାରୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। ତାଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁ ବିଶେଷ ଲୋକପ୍ରିୟ କାବ୍ୟ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। 1845 ମସିହାରେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ 56 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତୁମର ଭିଡ଼ିଓ ପିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କର ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରି ସେପଟେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।